ବଦଳି କରିଛନ୍ତି, ଆଉ ଦେଖିବି କ'ଣ? ସେ ତ ବହୁତ ଭଲରେ ଅଛି, ଆଉ କ'ଣ ଦେଖିବି କ'ଣ?
ଚାକିରିଟେ ତ ଅଛି ଆଉ।
ଆଉ ତାଙ୍କର ତ ଚାକିରି ବଦଳି କ'ଣ ଏମିତି ବଦଳି? ତା ମାନେ ମୋତେ ଲାଗୁଛି ସେ ପ୍ରମୋସନ୍ ପାଇଲା ଭଳିଆ, ଠାକୁର ଠାକୁ ବଦଳି ହେଇଗଲେ। ଏମିତି ତ ସମସ୍ତିଙ୍କ ସ୍ୱାଭାବିକ, 5 ବର୍ଷ 10 ବର୍ଷ ଗଲେ ବି ଠାକୁ ଠାକୁ ବଦଳ ହୁଅନ୍ତି। ଆଉ ସିଏ ତ ଏବେ ମନେ ଭାବୁଥିବ, ମୋତେ ବଦଳି ହେଇଛି କ'ଣ, ମୋତେ ପ୍ରମୋସନ୍ ମିଳିଯାଇଛି। ଆଉ ଆମ ଉପରେ ପ୍ରଭାବ କ'ଣ ଅଧିକାଟା କ'ଣ ସରକାର କରିଛନ୍ତି ଯେ ଆଉ ଆମକୁ ଆମେ କ'ଣ ସେଥିରୁ ଭାବ କ'ଣ ପ୍ରଭାବ ଆମ ଉପରେ କ'ଣ ପ୍ରଭାବ ପଡ଼ିବ?
ନାଇଁ, କ'ଣ ଆପଣଙ୍କ ମନରେ କ'ଣ ଥିଲା, କିଭଳି ତାଙ୍କ ପ୍ରତି ଆକ୍ସନ ହେବାର ଥିଲା?
ତାଙ୍କ ପ୍ରତି ଯାହା ମୋ ମନରେ ଭାବନା ଆକ୍ସନ୍ ହେବାକୁ ଅଛି, ସେ ଦଣ୍ଡ ତାକୁ ମୋତେ ନ ମିଳିଲା ପରେ ମୋତେ ଆଶା ଲାଗୁଛି ତାକୁ ମିଳିବନି। ତାକୁ କ'ଣ ସେ ଦଣ୍ଡ କ'ଣ ସେ ତାକୁ ଦେବେ? ସେ ତାକୁ ସେ ଦଣ୍ଡ ଦେବେ। ମୋ ମନରେ ଅଛି ଯେ ତା ଚାକିରିଟା ଡିସମିସ୍ ହଉ, ସିଏ ଆଜୀବନ ସାରା ଜେଲରେ ଦଣ୍ଡିତ ହେଇକି ରହୁ। ଏଇଟା କ'ଣ ତାକୁ ସରକାର କେବେ ଦେବେନି ଏ ଦଣ୍ଡ।
କାହିଁକି ଦେବେନି ବୋଲି ଭାବୁଛନ୍ତି?
ସିଏ କାହିଁ ରାଜା, ଆମେ କାହିଁ ଜନ୍ଦା ପିମ୍ପୁଡ଼ି ଠାରୁ, ଆମେ ତ ଜନ୍ଦା ପିମ୍ପୁଡ଼ି ସାଙ୍ଗରେ ଥିଲୁ ସମାନ ହେଇ, ବର୍ତ୍ତମାନ ଜନ୍ଦା ପିମ୍ପୁଡ଼ି ସାଙ୍ଗରେ ବି ଆମ ବାପା ମା ଆଜ୍ଞା ସମାନ ବି ନାହିଁ। ଆଉ ସିଏ ପାଇବ, ଆଉ ମୋ ପୁଅ ହତ୍ୟାର ଦଣ୍ଡ ପାଇବ, ମୁଁ ଆଉ କ'ଣ ଆଶା ରଖିବି ସରକାର ସତରେ ତାକୁ ଦଣ୍ଡ ଦେବେ?
ଆପଣ ଭାବୁଛନ୍ତି ସେ ବଡ଼ ଅଫିସର ବୋଲି କୋଉଠି ନା କୋଉଠି ଖସିଯିବେ?
ହଁ, ବହୁତ ସନ୍ଦେହ ରହୁଛି। ସେ ବହୁତ ବଡ଼ ଅଫିସର ନା, କୋଉଠି ନା କୋଉଠି ଖସିପାରେ। ତାକୁ ଯେଉଁ ଟ୍ରାନ୍ସଫର୍ କରାଯାଇଛି, ସେଇ ଟ୍ରାନ୍ସଫର୍ କରା ଭିତରେ ବି ସେ ଖସିପାରେ।
ନାଇଁ, ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଗୋଟେ ପରେ ଗୋଟେ ଦିଗକୁ ସେ ଯାଉଛି ଏବଂ ଆଜି ଦେଖିବା ଯଦି ଯେହେତୁ କୌଣସି ସାକ୍ଷୀ ପ୍ରମାଣ ଯୋଗାଡ଼ରେ ଥିବ କ୍ରାଇମବ୍ରାଞ୍ଚ, ତେଣୁ ତାଙ୍କୁ ବଦଳି କରିଛି। ତେଣୁ କ'ଣ ଆପଣ କ'ଣ ଭାବୁଛନ୍ତି ଯେ କ'ଣ ଆଉ ଅଧିକା କ'ଣ କରାଯାଇପାରିବ ତାଙ୍କ ପ୍ରତି?
ଏବେ ଭାବୁଛି କ୍ରାଇମବ୍ରାଞ୍ଚ ଆମ ପାଇଁ କିଛି କାମ କରୁଛନ୍ତି, ଆଉ କରୁଛନ୍ତି, ଭାବୁଛି କିଛି କରୁଛନ୍ତି। ଆଉ ସେମିତି ସିଏ ଆଉ ଆଗକୁ କ'ଣ କରିବେ ନ କରିବେ ମୁଁ କ'ଣ କହିପାରିବି? କ'ଣ କହିପାରିବି? ପୁଅ ଯେଉଁଠି ସେବା କରି କରିକି ସେ ଲୋକଟା ପୁଅକୁ ଜୀବନରୁ ମାରିଦେଲା, ମାରିଲା ବି ମାରିଲା, ମାରିଲା ଭଳିଆ ଗଲେ ମାରିଥାନ୍ତା। ଯେଉଁ କଦର୍ଯ୍ୟ କିରି ସେ ଲୋକ ଲଗେଇ ଯେଉଁ କଦର୍ଯ୍ୟ କିରି ମାରିଛନ୍ତି, ସେମାନଙ୍କୁ କିଛି ଦଣ୍ଡ ନାହିଁ।
ଆପଣ କହିବା କଥା ଯେ ଯେଉଁଠି ତଳ ପୋଲିସ କର୍ମଚାରୀମାନେ, ଯେଉଁ କନେଷ୍ଟବଳ ହୁଅନ୍ତୁ, ASI ହୁଅନ୍ତୁ ବା ଯେଉଁମାନେ ତଳ କର୍ମଚାରୀ ଯେଉଁମାନେ ରହିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଉ ନାହିଁ। ତେଣୁ ଜଣେ ଏତେ ବଡ଼ ADG IPS officer, ତାଙ୍କୁ କେମିତି କ'ଣ କରାଯିବ, ଆପଣ କହିବାର?
ହଁ, ଆଉ ସେ ତଳ କର୍ମଚାରୀ ତାଙ୍କୁ ଯେଉଁଠି କିଛି କରାଯାଏନି, ସେ ସସ୍ପେଣ୍ଡ ହେଇଛନ୍ତି। ସସ୍ପେଣ୍ଡ ହେଇଛନ୍ତି ଏଇ ଯେଉଁ ଖରା ଗରମ ଫରମ ହେରିକା ହେଉଛି, ଆରାମରେ ଏସିରେ ଘରେ ରହିଥିବେ, ଆଉ ଡ୍ୟୁଟି କରିବାକୁ ପଡ଼ୁନାହିଁ। ଅଧା ଦରମା ତାଙ୍କର। ଏଇଖିଣିକା ବି ସେ ଘରେ ରହିକି ଆରାମରେ 30-35 ହଜାର ଦରମା ପାଉଥିବେ। ସେ ସେଇ ମଣିଷ ଏ ଯେଉଁ ଖରାରେ ଯେଉଁ ଖଟିକିରି ଦିନ ମଜୁରିଆ 500-300 ନେଉଛନ୍ତି, ସେ ପୁଣି ତ ଖରାରେ ଖଟିକିରି ନେଇକି ଖାଇକି ରହୁଛନ୍ତି। ଆଉ ସେ ତ ଆରାମସେ ତାଙ୍କର ତ ଦିନକୁ ବୋଧେ ପଡ଼ିଗଲାଣି 1000 1500 ଭଳିଆ। ସେ ଆରାମସେ ଘରେ ବସିଲେ, ଖାଇଲେ ପିଇଲେ, ଏସିରେ ରହିଲେ, ଡ୍ୟୁଟି ନାହିଁ। ଏଇଟା ତ ତାଙ୍କୁ ବଢ଼ିଆ ତ ତାଙ୍କୁ ତ ଦଣ୍ଡ ମିଳୁଛି କଣ? ତାଙ୍କୁ ତ ମାନେ ବେଶୀ ମାନେ ତାଙ୍କର ବେଶୀ ଖୁସି।